Hello students, welcome to our channel. ତ ଯେଉଁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ ଅଛି, ଯେଉଁ ଓଡ଼ିଶା ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସି ଆସିବାର ଅଛି, 5180 ପୋଷ୍ଟ ଆସିବ, ତ ତା ପାଇଁ ଡକୁମେଣ୍ଟ ଏବେଠୁ ଆପଣମାନେ ରେଡି କରିଦେବାର ଅଛି। କାହିଁକି ନା ଯେତେବେଳେ ଭ୍ୟାକେନ୍ସି ଆସିବ, ଡକୁମେଣ୍ଟ ଅଲଗା ଜବ୍ରେ କିଛି ମାଗେନି ଯେ ଅପଲୋଡ଼ କରିବା ପାଇଁ ପଡ଼ିବ କି ନାହିଁ, କିଛି କୁହେନି। ତ ଖାଲି ଆମେ ଫର୍ମ ଫିଲ୍ କରୁ, ତ ଆମେ କ'ଣ କରୁ ନା ଏକ୍ଜାମ୍ ଦେଉ। କିନ୍ତୁ ଏଥିରେ କ'ଣ ହୁଏ ନା ଆପଣମାନଙ୍କର ସବୁ ଡକୁମେଣ୍ଟ ରେଡି ଥିବା ଦରକାର ଆଉ ସବୁ ଡକୁମେଣ୍ଟ ଷ୍ଟାର୍ଟିଂରୁ ଯେତେବେଳେ ଫର୍ମ ବାହାରିବ ଅପଲୋଡ଼ ହେବ ସବୁ ଡକୁମେଣ୍ଟ। ତ ଗତଥର ବି କିଛି ରିଜେକ୍ଟ ବି ହେଇଛନ୍ତି ଏ ପାଇଁ। ତେଣୁ ଆପଣମାନେ ଏବେଠୁ ଡକୁମେଣ୍ଟ ସବୁ ରେଡି କରିବାର ଅଛି। କେଉଁ କେଉଁ ଡକୁମେଣ୍ଟ ସବୁ ଆପଣମାନଙ୍କୁ ଦରକାର ଜାଣିନିଅନ୍ତୁ, ଆଉ ତାର ଭ୍ୟାଲିଡିଟି ବି କେମିତିଆ କ'ଣ ଅଛି, ତ ସେଗୁଡ଼ା ସବୁ କହିବା ଡିଟେଲରେ ଆମେ ଆଜି। ତ ଦେଖିନିଅ, ଫାର୍ଷ୍ଟ ହେଉଛି ଦେଖ, ତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ସବୁ ତମେ ଆପଣମାନେ ଅପଲୋଡ଼ କରିବେ, ସେ ଅପଲୋଡ଼ ଗୁଡ଼ାକ ଭେରିଫାଇ ହେବ। କେତେବେଳେ ଭେରିଫାଇ ହେବ ନା ଯେତେବେଳେ ଆପଣମାନେ ସିଲେକ୍ଟ ହେଇଯିବେ, ତ ସେତେବେଳେ ଆପଣମାନଙ୍କର ଭେରିଫିକେସନ୍ ହେବ। କ୍ଲିୟର ହେଉଛି କଥା? ତ ସେଇଥିପାଇଁ ଡକୁମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ଡକୁମେଣ୍ଟ କୁହାହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିଥିବେ, ଯେମିତିକା updated caste certificate issued by the ଯେଉଁ ଅଥରିଟି ଦ୍ୱାରା ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେମିତି ଆର୍ଆଇ ଫାର୍ଆଇ ପାଖରୁ ବାହାର କରୁଛନ୍ତି, ସେମିତିଆ ବାହାର କରିବେ। ତ କାଷ୍ଟ ସାର୍ଟିଫିକେଟ୍ ବିଶେଷ କରି କହିଦେଉଛି ତ ଆପଣମାନଙ୍କୁ, ଯଦି ଯେଉଁମାନେ ଏସ୍ସିବିସିରେ ଯାଉଛନ୍ତି, ଯଦି ଏସ୍ସିବିସିରେ ଆପ୍ଲାଏ କରିବାର ଅଛି, ତାହେଲେ ଏସ୍ସିବିସି କାଷ୍ଟ ସାର୍ଟିଫିକେଟ୍ ବାହାର କରିଦେବେ। ଆପଣମାନେ ଯଦି କହିବେ ସାର୍ ମୁଁ ଓବିସି ଯାଉଛି, ଓବିସି ମାନେ କ'ଣ କରିବେ ନା ସେଇ ଏସ୍ସିବିସିରେ ପକେଇବେ। ତେଣୁ ଏସ୍ସିବିସି କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଦରକାର। କ୍ଲିୟର ହେଉଛି କଥା? ଯେଉଁମାନେ ଏସ୍ସିବିସିରେ ଯାଉଛ, ଏସ୍ସିବିସି କାଷ୍ଟ ସାର୍ଟିଫିକେଟ୍ ବାହାର କରିବ। ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି ସେଟା ବାହାର କରିବ। ୟାର ଭ୍ୟାଲିଡିଟି ହେଉଛି 3 ବର୍ଷ। ଯଦି ଆପଣମାନଙ୍କର ଅଲରେଡ଼ି ଅଛି, 3 ବର୍ଷ ହେଇନାହିଁ, ତାହେଲେ କିଛି ବାହାର କରିବା ଆବଶ୍ୟକ ନାହିଁ। ଯଦି 3 ବର୍ଷ ହେଇଛି, ଆଉ ଥରେ ବାହାର କରିଦିଅନ୍ତୁ। ଯଦି ପାଖାପାଖି ମାନନ୍ତୁ, ଯଦି ଏବେ ସୁଦ୍ଧା ଡିସେମ୍ବର ସୁଦ୍ଧା ଯଦି 3 ବର୍ଷ ହେଇଯାଉଛି, ତା ମାନେ ବି ବାହାର କରିଦିଅନ୍ତୁ ଏବେ। କ୍ଲିୟର ହେଉଛି କଥା? ଯଦି ନଭେମ୍ବର ଡିସେମ୍ବର ସୁଦ୍ଧା ବି 3 ବର୍ଷ ହେଇଯାଉଛି, ତେବେ ଏବେଠୁ ଆପ୍ଲାଏ କରିକି ରଖିଦିଅନ୍ତୁ, ବାହାର କରିଦିଅନ୍ତୁ। କାହିଁକି ନା ଅପଡେଟେଡ୍ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବାର ଅଛି, ଯଦି ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଯଦି କାଷ୍ଟ ସାର୍ଟିଫିକେଟ୍ ଏକ୍ସପାୟାର ହେଉଛି ଆପଣମାନଙ୍କର, ତାହେଲେ ଆପଣମାନେ ନୂଆ ବାହାର କରିନିଅନ୍ତୁ। ଆଉ ଜେନେରାଲ କାଷ୍ଟ ପାଇଁ ତ କିଛି ଦରକାର ନାହିଁ। ଆଉ ଯେଉଁମାନେ ରହିଲେ ଏସ୍ସି ଏସ୍ଟି ରହିଲେ, ତାଙ୍କର ତ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡିଟି ପୁରା ଲାଇଫ୍ ଟାଇମ୍, ସୋ ସେମାନେ ଆରାମସେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ ଆଉ କ'ଣ ଦରକାର ନା 10th or equivalent pass certificate issued by the concerned board ବା କାଉନସିଲ୍। ଭାଇ, 10th certificate ତ ସମସ୍ତ ପାଖରେ ଥିବ, 10th ତ ସମସ୍ତ ପାଖରେ ଥିବ, କିଛି ଅସୁବିଧା ନାହିଁ। ତାପରେ ଯେହେତୁ ଏଟା ହେଉଛି କ'ଣ ନା +2 ଲେଭେଲର ଜବ୍, ତ pass certificate of 12th standard, +2 examination or equivalent examination. Equivalent examination କଥା କହୁଛି ମାନେ କ'ଣ? ଯେମିତିକି ଡିପ୍ଲୋମା କହିପାରିବା କିମ୍ବା କୌଣସି ଭୋକେସନାଲ କୋର୍ସ ଅଛି, ଯେମିତିକି +2 ସହିତ ସେଟା ସମାନ ହେଇଥିବ, ତ ସେଭଳିଆ ଯେଉଁ କୋର୍ସ ଗୁଡ଼ାକ, ତ ତା ସାର୍ଟିଫିକେଟ୍ ଆପଣମାନେ ରେଡି ରଖିଥିବେ, ତାକୁ ଅପଲୋଡ଼ ହେବ ସେଗୁଡ଼ା ସବୁ ଯେତେବେଳେ ଆପ୍ଲାଏ ହେବ। ତା ବାଦେ କ'ଣ କ'ଣ ଅଛି ଦେଖ। ଆପଣଙ୍କର ଗଲା +2 ସାର୍ଟିଫିକେଟ୍ ମନେ ରହିଲା, 10th certificate ଗଲା, କାଷ୍ଟ ସାର୍ଟିଫିକେଟ୍ ଗଲା। ତାପରେ କ'ଣ ଅଛି? ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆକୁ ଦେଖିବା, ଆହୁରି ଆହୁରି ଡକୁମେଣ୍ଟ ଅଛି। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆପଣଙ୍କ ଡକୁମେଣ୍ଟ ଆଇଡେଣ୍ଟି କାର୍ଡ, ଯେମିତିକି ଆଇଡେଣ୍ଟି କାର୍ଡ, ଡିସଚାର୍ଜ ସାର୍ଟିଫିକେଟ୍, ଏସବୁ ଆପଣମାନେ ପାଖରେ ରଖିଥିବେ। କ୍ଲିୟର ହେଉଛି କଥା? ତାପରେ ଆମର ରହିଲେ କିଏ? ଯେଉଁମାନେ ସ୍ପୋର୍ଟସ ପର୍ସନ, ସେଇଭଳିଆ ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ୍ ରଖିଥିବେ। ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛନ୍ତି, ସେମାନେ ତାଙ୍କର ସ୍ପୋର୍ଟସ ପର୍ସନ ଆଇଡେଣ୍ଟି କାର୍ଡ, ତାଙ୍କର ସେଇଭଳିଆ ସବୁ ଡକୁମେଣ୍ଟ ରଖିଥିବେ। ତାପରେ କ'ଣ ରହିଲା? ଯେମିତିକି ଆପଣଙ୍କର ଓଡ଼ିଆ ମେନସନ୍ ହେଉଥିବ। ଦେଖ, ଯେମିତି କହିଛି, either passing HSC examination with Odia as one of the subject or thereof a certificate of passing an examination in Odia language equivalent to ME standard recognized or conducted by the School and Mass Education Department, Government of Odisha. ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢୁଛନ୍ତି, ଯଦି ତାଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଅଲଗା ବାହାର କରିବା ପାଇଁ ପଡ଼େ, ଯଦି ନାହିଁ ତାହେଲେ ବାହାର କରିନିଅନ୍ତୁ ଏବେଠୁ। ତ ସେଟା ଥିବା ଦରକାର। କିମ୍ବା ଆପଣମାନେ କ'ଣ କରିପାରିବେ, ଆପଣମାନେ ଯଦି ଆମର ତ ସାଧାରଣତଃ ପ୍ରାୟତଃ ସବୁ ତ ଓଡ଼ିଆ ପିଲା ଅଛନ୍ତି, ତ କିଛି ଅସୁବିଧା ନାହିଁ। ସମସ୍ତେ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଅଛି ସମସ୍ତଙ୍କ ସବଜେକ୍ଟ, ଇଭେନ୍ 10th ଯାଏଁ ବି ସମସ୍ତଙ୍କର ଓଡ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ନାହିଁ, ତ ସେମାନେ ପକେଇବା ପାଇଁ ହେଲେ ଓଡ଼ିଆ ଜାଣିଥିବା ଦରକାର ବା ଓଡ଼ିଆ ରିଲେଟେଡ୍ ସାର୍ଟିଫିକେଟ୍ ଥିବା ଦରକାର, ଓଡ଼ିଆ ପାସ୍ର ସାର୍ଟିଫିକେଟ୍ ଥିବା ଦରକାର, ଯେମିତିକି ମେନସନ୍ ଅଛି ଏଥିରେ ନୋଟିଫିକେସନରେ। ତ କିଛି ୱରିଡ୍ ହେବାର ନାହିଁ। ତାପରେ ଦେଖ କ'ଣ ମାଗିଛି। ଯଦି ଆପଣମାନଙ୍କର ଏନସିସି ଥିବ, ଭାଇ, ଯଦି ଏନସିସି ଥିବ, ଏନସିସି ସାର୍ଟିଫିକେଟ୍ ରେଡି ରଖିଥିବେ। ଏନସିସିରେ ବୋନସ୍ ମାର୍କ ଅଛି। ଯେଉଁମାନଙ୍କର ଏନସିସି ବି ଥିବ, 1 ମାର୍କ ପାଇଯିବେ। ଯଦି ଏନସିସି ସି ବି ଅଛି ଭାଇ, 2 ମାର୍କ ପାଇଯିବ। ଟୋଟାଲ ଉପରେ 3 ମାର୍କର ବୋନସ୍ ମାର୍କ ଆପଣମାନଙ୍କୁ ମିଳିଯିବ ଯଦି ଏନସିସି ବି ସି ଅଛି। ଯଦି ଖାଲି ସି ଅଛି କି ବି ଅଛି, ତ ଯେମିତିଆ ଥିବ ଆପଣମାନଙ୍କର କନସର୍ନ, ସେଟା ଦେଖିନେବେ। ତାପରେ କ'ଣ ଅଛି? ଟ୍ରାନ୍ସଜେଣ୍ଡର ଯଦି ଥିବେ, ତ ସେଟା ହେଉଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ ରୁଲ୍ 5 ଅନୁସାରେ ଯେଉଁ ଟ୍ରାନ୍ସଜେଣ୍ଡର ପର୍ସନ ପାଇଁ ଯେଉଁ ସାର୍ଟିଫିକେଟ୍, ସେଟା ରେଡି ରଖିବେ।
ଆଉ କ'ଣ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଭାଇ, ବହୁତ କନଫ୍ୟୁଜନ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବିଷୟରେ। ମୁଁ ଏଠି ଡିଟେଲ ବି କହିଦେଉଛି, ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ପର୍ସନାଲ। ତ ଫାର୍ଷ୍ଟ ଦେଖ, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଲା ଗୋଟେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆଉ ଗୋଟେ ହେଲା ଯେମିତିକି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆଉ ଗୋଟେ ହେଲା କ'ଣ ନା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କ୍ଲିୟର ହେଉଛି? ଦେଖ, ଫାର୍ଷ୍ଟ କଥା କହୁଛି, ଯଦି SC ST ପିଲା ଆପଣ ହେଇଛନ୍ତି, ତାହେଲେ ଆପଣମାନଙ୍କ ସ୍ପେଶିଆଲ କ୍ୟାଟାଗୋରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ ବହୁତ ଭଲ। କ୍ଲିୟର? କାହିଁକିନା ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁବେ ପକେଇ ପାରିବେ। ଆଉ ଗୋଟେ ଜିନିଷ କହିଦେଉଛି, ଆପଣ ଯେ କହିବେ ମୁଁ 10ଟା ଡିଷ୍ଟ୍ରିକ୍ଟ ପକେଇବି, ସେମିତିଆ ହୁଏନି। ଗୋଟେ ଡିଷ୍ଟ୍ରିକ୍ଟ ହିଁ ପକେଇବେ, ଓନ୍ଲି ସିଙ୍ଗଲ ଡିଷ୍ଟ୍ରିକ୍ଟ ହେଲା। ଏଇଟା ହେଉଛି ସିଙ୍ଗଲ ଡିଷ୍ଟ୍ରିକ୍ଟ ଅପସନ୍ ହିଁ ମିଳିବ ଆପଣଙ୍କୁ, ଅଲଗା କିଛି ଡିଷ୍ଟ୍ରିକ୍ଟ ପକେଇ ପାରିବେନି ହେଲା। ଯେକୌଣସି ଡିଷ୍ଟ୍ରିକ୍ଟ ଯଦି SC ST caste ହେଇଛନ୍ତି, ଭାଇ ମୋର ଏଠି ପକେଇବି, ବାଲେଶ୍ୱର ପକେଇବି, ମୟୂରଭଞ୍ଜ ପକେଇବି, ଯେଇଠି ଯେଇଠି ଥିବ ଆପଣଙ୍କର ପୋଷ୍ଟ ଆପଣଙ୍କୁ କମ୍ଫର୍ଟେବୁଲ ଲାଗୁଛି, ତ ଆପଣ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ପକେଇବେ। କ୍ଲିୟର? ତ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ କ'ଣ ହେବ ଆପଣମାନଙ୍କୁ SC ST ପିଲାଙ୍କୁ ନା ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁଲେ ପକେଇ ପାରିବେ। ନାହିଁ କି ଯଦି ଆପଣ କ'ଣ କରୁଛନ୍ତି ନା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣ କ'ଣ କରିପାରିବେ? ଅନଲି ସେଇ ଡିଷ୍ଟ୍ରିକ୍ଟରେ ହିଁ ପକେଇବେ। ବଟ୍ ଆପଣ ଯଦି ସ୍ପେଶିଆଲ କରୁଛନ୍ତି, ତାହେଲେ SC ST ପିଲା ଯେଉଁ ଅଛନ୍ତି ସେମାନେ କ'ଣ କରିପାରିବେ ନା ସବୁ ଡିଷ୍ଟ୍ରିକ୍ଟରେ ପକେଇ ପାରିବେ। ତାପରେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁମାନେ କରିବେ ନା ଯେମିତି ସ୍ପେଶାଲିଷ୍ଟ ସାର୍ଟିଫିକେଟ୍ ଥିବ, ଯେମିତି PG କି BEd କରିଥିବେ କି ଡିଗ୍ରୀ କରିଥିବେ ଟେକ୍ନିକାଲ କୌଣସି ଡିଗ୍ରୀ, ତ ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରନ୍ତି। କ୍ଲିୟର? ତ ଯେତେବେଳେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିବେ, ଆପଣମାନେ କ'ଣ କ'ଣ ପକେଇ ପାରିବେ ଦେଖନ୍ତୁ। ଯେତେବେଳେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିବେ, ସେତେବେଳେ କ'ଣ କ'ଣ କରିପାରିବେ କି ପକେଇ ପାରିବେ ନା ଯେମିତି ଓନ୍ ଡିଷ୍ଟ୍ରିକ୍ଟ, ଭାଇ ନିଜ ଡିଷ୍ଟ୍ରିକ୍ଟରେ ପକେଇ ପାରିବେ। ଫାର୍ଷ୍ଟ କଥା, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କଲେ, ତ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କହିଲେ କ'ଣ କଲେ କ'ଣ ହେବ ନା ଆପଣ ଓନ୍ ଡିଷ୍ଟ୍ରିକ୍ଟରେ ପକେଇ ପାରିବେ, ନିଜ ଡିଷ୍ଟ୍ରିକ୍ଟରେ। କେଉଁମାନଙ୍କ କଥା କହୁଛି ନା state employment exchange UR general caste ହେଇପାରେ ବା ଆମେ କହିପାରିବା କ'ଣ ଅଦର କାଷ୍ଟ ବି ହେଇପାରେ, ତ ସେମାନେ ନିଜ ଡିଷ୍ଟ୍ରିକ୍ଟ ହିଁ ପକେଇ ପାରିବେ, ଅଲଗା ଆଡ଼େ ପକେଇ ପାରିବେନି। ମନେ ରହିଲା? ତାପରେ ଆଉ କ'ଣ ପକେଇ ପାରିବେ ନା GRP Cuttack, Rourkela ଦୁଇଟା ସାରା ପକେଇ ପାରିବେ ଆରାମସେ। କ୍ଲିୟର ହେଲ? ଏତିକି ଜିନିଷ କ୍ଲିୟର ହେଇଗଲା। ତାପରେ ଦେଖ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିବ ସେମାନେ କ'ଣ କରିପାରିବେ? ଯେମିତି ନର୍ମାଲ ଜଣେ +2 କରୁଛି, +3 କରୁଛି, ଆମ କାଜୁଆଲ ଯେମିତି +3 କରୁ, +2 କରୁ, ତ ସେମାନେ କ'ଣ କରିପାରିବେ? ନିଜ ଡିଷ୍ଟ୍ରିକ୍ଟରେ ପକେଇବେ। କ୍ଲିୟର ହେଇଗଲା କଥା। ତା ବାଦେ ବହୁତ ପିଲାଙ୍କର କ୍ୱେଶ୍ଚନ ଅଛି ଯେ କଟକ କମିଶନରେଟ୍ ଆଉ ଭୁବନେଶ୍ୱର ବାଲା କମିଶନରେଟ୍ ପୋଲିସ। ଭାଇ, କମିଶନରେଟ୍ ପୋଲିସ କେବଳ କଟକ ଯେଉଁ ଅଛନ୍ତି, କଟକ ବା ଖୋର୍ଦ୍ଧା ପିଲାର ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। କ୍ଲିୟର? ଯେଉଁ କଟକ ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ୟାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲେ ଆପଣ ଯେଉଁ କମିଶନରେଟ୍ ପୋଲିସ ଅଛି ଆପଣ ପକେଇ ପାରିବେ। କ୍ଲିୟର ହେଉଛି ଭାଇ? ସବୁ କିଛି କ୍ଲିୟର ହେଇଗଲା ଡାଉଟ୍ ମୁଁ ଭାବୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ। ତାପରେ ଦେଖ, ଡ୍ରାଇଭିଂ ଲାଇସେନ୍ସ। ଭାଇ, ଡ୍ରାଇଭିଂ ଲାଇସେନ୍ସ ମୁଁ କ୍ଲିୟର କରିଦେଉଛି। ଡ୍ରାଇଭିଂ ଲାଇସେନ୍ସରେ ବୋନସ୍ ମାର୍କ 5 ମାର୍କ ଅଛି। ଯଦି ଡ୍ରାଇଭିଂ ଗତଥର ଇଭେନ୍ ଏମିତିଆ କ'ଣ ହେଇଥିଲା ନା ଯେଉଁମାନେ ଡ୍ରାଇଭିଂ ଜାଣିଥିଲେ ବି ତ ବୋନସ୍ ମାର୍କ ଦିଆ ହେଇଥିଲା ଏମିତିକା। ତ ଆପଣମାନେ ଯଦି ଜାଣିଛନ୍ତି ଠିକ୍ ଅଛି, କିନ୍ତୁ ଲାଇସେନ୍ସଟା ବି ବାହାର କରିକି ରଖିଥାନ୍ତୁ, କାହିଁକିନା କେତେବେଳେ କ'ଣ ଆସିବ ରୁଲ୍ ରେଗୁଲେସନ୍ କେହି ଜାଣିନାହାନ୍ତି। ଠିକ୍ ଅଛି? ତେଣୁ ଡ୍ରାଇଭିଂ ଲାଇସେନ୍ସ ଥିଲେ ବୋନସ୍ ଭାଇ 5 ମାର୍କ। ଯେଉଁମାନେ ଜାଣିଛନ୍ତି ଭାଇ ଭେହିକିଲ୍ ଚଲେଇବା ଜାଣିଛନ୍ତି, ହେଭି ଭେହିକିଲ୍, ତ ହେଭି ଭେହିକିଲ୍ ଯେଉଁମାନେ ଚଲେଇବା ଜାଣିଛନ୍ତି ସେମାନେ କାଢ଼ିକି ରଖନ୍ତୁ। କ୍ଲିୟର ହେଉଛି? ତାପରେ ଦେଖ, ଆଧାର କାର୍ଡ ଭାଇ ଜାଣିଛ, Aadhaar card issued by the government authority with candidate photograph there in କ'ଣ କହିଲା ଦେଖିନିଅ, Aadhaar card issued by the government authority ହେଲା। ଭାଇ ଦେଖ, ଗୋଟେ ଜିନିଷ ଜାଣିଥାଅ, ଆଧାର କାର୍ଡ ଯଦି ଏବେ ଯାଏଁ ଆପଡେଟ୍ ଫାପଡେଟ୍ କରିନା, ଏବେଠୁ ଆପଡେଟ୍ ଫାପଡେଟ୍ କରିଦିଅ। ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ଭାଇ ଠିକ୍ କରିଦିଅ, ଏଗୁଡ଼ା ସବୁ ଠିକ୍ କରିଦିଅ, କାହିଁକିନା ପ୍ରୋବ୍ଲେମ୍ ହେବ ସେତେବେଳେ ହେଲା। ତ ଏଇଟା ବୁଝିହେଲା କଥା। ତାପରେ ଦେଖ, ଫର୍ କ୍ଲେମିଂ ଗ୍ରୁପ୍ ଡି ଭାଇ, ଆଉ ଯେଉଁମାନେ ଗ୍ରୁପ୍ ଡି ହୋମଗାର୍ଡ ରହିଲେ ସେମାନଙ୍କ ପାଇଁ କ'ଣ ଅଛି ଭାଇ? ତାଙ୍କର ଯେଉଁ କନସର୍ନ, ତାଙ୍କର ଯେଉଁଠି ସେମାନେ ଜବ୍ କରୁଛନ୍ତି, required certificate as per annexure B C respectively। ତାଙ୍କର ସେଟା ତାଙ୍କ ଅନୁସାରେ ସେମାନେ ତାଙ୍କର ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଯେଉଁଠି ଜବ୍ କରୁଛନ୍ତି ତାଙ୍କର ସେମାନେ ସେଠିକାର ଅଥରିଟି ପାଖରୁ ସାର୍ଟିଫିକେଟ୍ ଆଣିବେ, ଦେବେ। କ୍ଲିୟର ହେଲା କଥା ନା ଆଉ କ'ଣ ରହିଲା ଡାଉଟ୍? ତ କ'ଣ କରନ୍ତୁ, ଆଉ ପଢ଼ାପଢ଼ି କେଉଁଠି କରିବେ? ପଢ଼ାପଢ଼ି ଭାଇ ଆମେ ଅଛୁ, କିଛି ୱରିଡ୍ ହେବାର ନାହିଁ। ସବୁ କ୍ଲାସ୍ କରିବେ ଆପଣଙ୍କର ଇଂଲିଶ, GK, GS ଯେତେ ବି ଅଛି ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ଯାଏ। ଆଉ ଯେଉଁମାନେ ଏବେ କଣ୍ଟିନ୍ୟୁ ମ୍ୟାଥ୍ କ୍ଲାସ୍ କରୁଛ, କରୁଥାଅ କଣ୍ଟିନ୍ୟୁ, ପାଖାପାଖି 33-34 ଭିଡ଼ିଓ ଛଡ଼ା ହେଇଛି, କଣ୍ଟିନ୍ୟୁ କରୁଥାଅ, ଫାଷ୍ଟରୁ ପୁରା ସିରିଜ୍ ୱାଇଜ୍ ଦେଖୁଥାଅ। ଯଦି ମଧ୍ୟରେ ପ୍ରୋବ୍ଲେମ୍ ହେଉଛି ତ ତମେ କହିବ ସାର୍ ଆପଣ ଟିକେ ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚନ୍ କରିଛନ୍ତି, ତ ଆମ ଦେଇକି ସେ କ୍ୱେଶ୍ଚନ୍ ହେଇପାରୁନି। ତ ଗୋଟେ ଜିନିଷ ଜାଣିଥାଅ, ବେଶୀ ବି ଆଡ଼ଭାନ୍ସ ଆମର କରାହେଇନି, ଯେତିକି ଲେବୁଲ୍ ଏକ୍ଜାମ୍ରେ ଆସିବ। କାହିଁକି ମୁଁ କହୁଛି, ଗତ ଥର ଫାଷ୍ଟ ଏକ୍ଜାମ୍ ହେଇଥିଲା, ସେତେବେଳେ କ'ଣ ହେଇଥିଲା ନା ଏକ୍ଜାମ୍ ଯେଉଁ ହେଇଥିଲା ସେତେବେଳେ ଫାଷ୍ଟ ରିଟିନ୍ ଏକ୍ଜାମ୍ ହେଇଥିଲା, ଆଉ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିଟିନ୍ ଥ୍ରୋରେ ଫାଷ୍ଟ ହେଇଥିଲା, ତେଣୁ କ୍ୱେଶ୍ଚନ୍ ଇଜି ଥିଲା। ବଟ୍ ଏଥର ସେମିତି ଆଶା କରନ୍ତୁନି ହେଲା। ଏଥର କ'ଣ ହେବ ନା ଟିକେ ଆଡ଼ଭାନ୍ସ ଟାଇପ୍ର ଆସିବ କ୍ୱେଶ୍ଚନ୍, କାହିଁକିନା କମ୍ପିଟିସନ୍ ବି ବଢ଼ିବ। ଯଦି କମ୍ପିଟିସନ୍ ବଢ଼ିଲା ଭାଇ କ୍ୱେଶ୍ଚନ୍ ତ ଆସିବ, ଟିକେ ମାନେ ମଡରେଟ୍ ତ କ୍ୱେଶ୍ଚନ୍ ଆସିବ। ତେଣୁ ଟିକେ ଆମେ ଆଡ଼ଭାନ୍ସ ପ୍ରିପେୟାର ହେଲେ ଟିକେ ଆମେ କମ୍ ଲେବୁଲ୍ କ୍ୱେଶ୍ଚନ୍ ଆରାମସେ କରିପାରିବା। ଯଦି ଫିର୍ ବି ଯେ କ୍ୱେଶ୍ଚନ୍ ହେଉନାହିଁ ତାକୁ ସ୍କିପ୍ କରିଦିଅ ହେଲା।
ଫାଷ୍ଟରୁ କ୍ଲାସ୍ ଦେଖୁଥାଉ ଲାଷ୍ଟ ଯାଏଁ। ଯଦି ବାଇଚାନ୍ସ ମୋର ଗୋଟେ କ୍ୱେଶ୍ଚନ୍ ହେଲାନି ସେ ଭିଡ଼ିଓରେ, ଭାଇ ମୋ ଦେଇ ମୁଣ୍ଡରେ ପଶିଲାନି ଟୋଟାଲ, ତାହେଲେ ତାକୁ ସ୍କିପ୍ କରିଦିଅ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେ ବି ମୁଁ କରେଇଛି, OSSC ହଉ, OSSSC ହଉ, ସେମିତି କି OPRB ହଉ, ମୋଷ୍ଟ ଆପଣମାନଙ୍କୁ ଦେଖିବାର ଅଛି ସବୁଗୁଡ଼ାକ। କ୍ଲିୟର? ସବୁଗୁଡ଼ା ଦେଖିବାର ଅଛି ମୋଷ୍ଟ। ଦେଖନ୍ତୁ, ଯଦି ବାଇଚାନ୍ସ ଗୋଟେ ଅଧେ କ୍ୱେଶ୍ଚନ୍ ରହିଗଲା, ତାକୁ ଛାଡ଼ି ଦିଅନ୍ତୁ, ସ୍କିପ୍ କରିଦିଅନ୍ତୁ। କ୍ଲିୟର ହେଉଛି? ଯଦି ଅଧିକା ହାର୍ଡ ଅଛି କ୍ୱେଶ୍ଚନ୍, ଭାଇ ହଉନାହିଁ, ଛାଡ଼ି ଦିଅନ୍ତୁ। ଯେତିକି ହେଉଛି ସେତିକିକୁ ରିପିଟ୍ ରିପିଟ୍ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରନ୍ତୁ। କ୍ଲିୟର? ଆରାମସେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କ୍ଲିୟର ହେବ। କ୍ଲିୟର? ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୟାର କେମିତି ଏକ୍ଜାମ ପ୍ୟାଟର୍ନ କ'ଣ କ'ଣ ଅଛି, ସେଗୁଡ଼ା ସବୁ ଦେଖିବା ଡିଟେଲ। Thank you. ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।